ନାଁଟା ହେଲା ପ୍ରଭାସ କୁମାର ବେହେରା। ଚକୁଳି ଅଛି, ଇଟଲି ଅଛି, ପୁରୀ, ବଡ଼ା, ଉପମା, ଦୋସା।
ଏଇଟା କ'ଣ?
ଏଟା ଘୁଗୁନି।
ଘାଣ୍ଟି ଦିଅ।
ଇଟଲି, ଚକୁଳି, ପୁରୀ, ବଡ଼ା।
ଏଇଟା ପୁରୀ।
ଆଉ ଦୋସାଟା ତ ସରିଲାଣି ଆଉ।
କେତେ ବର୍ଷ ହେଲା ଦୋକାନଟା ହେଇଛି ଆପଣ?
ଦୋକାନଟା 7 ବର୍ଷ। ହଁ, ଦଉ ଦଉ ଗରମ ଗରମ ଏଠି ଯାହା।
ଚକୁଳିଟା ଏଇଟା ବିରି ନା?
ହଁ।
ବିରି।
ବିରି ଚାଉଳ କିଲୋର 250 ବିରି ମିଶାଯାଏ ଆଉ।
ଦୋକାନ ଟାଇମିଂଟା କେତେବେଳୁ କେତେବେଳେ କ'ଣ?
6ଟାରେ ଖୋଲା ହୁଏ, 11ଟା ଯାଏ, 6ରୁ 11।
କହିବେ ଯେତେବେଳେ କହିଦେବେ।
ସାର୍, ଆପଣଙ୍କ ନାଁଟା?
ଜଗନ୍ନାଥ ପତି।
ଏ ଖାଉଛନ୍ତି, କେମିତି କ'ଣ ଟେଷ୍ଟ ଅଛି?
ଚକୁଳି ଭଲ ଅଛି।
ଡେଲି ଏଇଠି ଖାଆନ୍ତି ନା କ'ଣ?
ନା, ଆମେ ସପ୍ତାହରେ ଆସୁଛୁ ତ। ମସଲା ନାହିଁ, କିନ୍ତୁ ଚକୁଳି ତ ବିରି ଚକୁଳି ଭଲ ଲାଗୁଛି। ଆଉ ତାପରେ ତରକାରୀ ବି ଚଳିବ ଆଉ କ'ଣ।
ଠିକ୍ ଅଛି।
ହେଲା ଚକୁଳି ଏଠି ଫେମସ୍।
କେତେ ପ୍ଲେଟ୍ ବିକ୍ରି ହୁଏ ଡେଲି?
ଡେଲି 20 କିଲୋ ଆଣର ଚକୁଳି ଯାଏ, 20 କିଲୋ ଆଣ ଚକୁଳି ଯାଏ ଡେଲି। 400 500 ପ୍ଲେଟ୍ ଚକୁଳି।
ସବୁ
ବିନା ପିଆଜ ରସୁଣ ଚକୁଳି, ତା ଆଳୁ କଷା ରହିବ, ଚାଟିନି ରହିବ, 2ଟା ଚାଟିନି।
ପ୍ଲେଟ୍ କେତେ ଅଛି ରେଟ୍?
ପ୍ଲେଟ୍ 20 ଟଙ୍କା।
20 ଟଙ୍କା।
ପିସ୍ ଚକୁଳି ତରକାରୀ 20 ଟଙ୍କା। ଚକୁଳି ଟିକେ ଲେଟ୍ ହବ, ପୁରୀ ଅଛି, ଇଟଲି, ବରା ସାଙ୍ଗେ ସାଙ୍ଗେ ହବ।
ଏମିତି ଟେଷ୍ଟ ହେଇଛି, ବହୁତ ଭଲ ହେଇଛି।
ଘରୋଇ ଟେଷ୍ଟ ଭଳିଆ ଲାଗୁଛି।
ଆଜ୍ଞା।
ସଦାବେଳେ ମୁଁ ଆସି ଖାଏ ଆଉ।
ଆଜ୍ଞା।
ଆଳୁ ଦିଆଯାଏ, ଗାଜର ଦିଆଯାଏ, ବିଟ୍ ଦିଆଯାଏ, ନଡ଼ିଆ ଫଡ଼ିଆ ଦିଆଯାଏ ଟିକେ।
ଲୋକେସନଟା କୁହନ୍ତୁ ଟିକେ।
ଏଠି ସିନେମା ଛକରୁ ଫାୟାର ଷ୍ଟେସନ ଅଫିସ୍ ଲାଇନ୍ ବାଁ ସାଇଡ଼୍, ଆମେ ଲଣ୍ଡେରୀ ସାମ୍ନା। ଆଉ ସଲ ମେଡ଼ିକାଲ ଯାଏ 30ଟା ଚକୁଳି, ଆଉ ଟାଉନ୍ ହଲ୍ ଯାଏ, ଫାୟାର ଷ୍ଟେସନ ଅଫିସ୍, ଆଉ ଏପଟେ ସବୁ ତ ଚକୁଳି କହିଲେ ଏପଟେ ତ ଫେମସ୍ ଆଉ।
ଆଉ ବି ଏପଟେ ଆଉ ନାହିଁ ବି ସେମିତି ଦୋକାନ ଆଉ ନାହିଁ।
ଚକୁଳି ନାହିଁ।
ଆପଣ ନାଁଟା କୁହନ୍ତୁ ଆଜ୍ଞା।
ନା, ଜୟଦେବ।
ଏଇଠି କ'ଣ ନିଅନ୍ତି ଡେଲି?
ଚକୁଳି ନେବା ପାଇଁ ଆସେ ଆଉ।
ଭଲ ଲାଗେ?
ଭଲ ଲାଗେ ବୋଲି ସେ ଡେଲି ଆସେ ଆଉ ରେଗୁଲାର।
20 ଟଙ୍କାରେ 2ଟା ଆସୁଛି ନା? 2ଟା।
ଏଇଟା କାଟି ଦେଇକି ସେ କହିଦେବା।
ତରକାରୀ ପୁଣି ଡବଲ ଯେତେ ଖାଇପାରୁଛୁ।
ଆଉ ଗୋଟେ କଷା ହୁଏ, ଆଜି ହେଇନାହିଁ ରବିବାର।
ଆଳୁ କଷା ହୁଏ, କିନ୍ତୁ ଆଳୁ କଷାଟା ଆଜି ହେଇନାହିଁ।
ହଁ, ଦଉଛି।
2ଟା ତରକାରୀ, 2ଟା ଚଟଣି ରୁହେ।
ଏଇଟା କ'ଣ ପକେଇଲେ?
ଏଟା ପୁଦିନା ଚାଟଣି।
ପୁଦିନା।
ସରିଲା।
ଆଉ ସେ ଚଟଣି, ଧଳା ଚଟଣିଟା ସରି।
ତ ଫାଇନାଲି ବହୁତ କଷ୍ଟ ପରେ ଆମେ ଆମ ପ୍ଲେଟ୍ଟି ପାଇଯାଇଛୁ। ତ ମୁଁ ଆପଣଙ୍କୁ ଏବେ ଟେଷ୍ଟ କରିକି ଦେଖେଇବି କ'ଣ କେମିତି ରହିଛି ଏହାର ଟେଷ୍ଟ।
2,000 years later.
ତ ଭାଇମାନେ, ଚକୁଳି ପିଠା ମୁଁ ଖାଇସାରିଲି, ମୋତେ ତ ବହୁତ ଭଲ ଲାଗିଲା। ଆପଣମାନେ ବି ଏଠି ପିଠା ଟ୍ରାଏ କଲେ ଆପଣ ଏଠି ଗୋଟେ ଘରୋଇ ସ୍ୱାଦ ପାଇବେ। ତ ଆପଣମାନେ ନିହାତି ଟ୍ରାଏ କରନ୍ତୁ। ତ ବର୍ତ୍ତମାନ ମୁଁ ଆପଣଙ୍କୁ ଏହାର ଲୋକେସନ୍ ବିଷୟରେ ଆଉ ଥରେ କହିଦେଉଛି। ଟାଉନ୍ ହଲ୍ ଆଡ଼ୁ ଆସିଲେ ଡାହାଣ ପଟେ, ସିନେମା ଛକ ଆଡ଼ୁ ଆସିଲେ ବାଁ ପଟେ। ଆଉ ଏଇଟା ରହିଲା ଦୋକାନ ଜଗନ୍ନାଥ ଟିଫିନ୍ ସେଣ୍ଟର।
ଉପମା, ଚକୁଳି, ଇଟଲି, ବିରିବଡ଼ା, ରୁଟି, ପୁରୀ।